ଘରକୁ ଗଲେ।
ଗଲା। ଇନ୍ଦ୍ରଜିତ ସରେ ମୋହ ହେଇଗଲା, ଚେତା ହରାଇ ପଡ଼ିଲା ରେ ଭାଇ ପ୍ରାଣର ସଖା। ଏଣେ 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 ଛାଡ଼ି ଚାଲିଗଲୁ ଏକାରେ ଭାଇ ପ୍ରାଣର ସଖା। ବାବାରେ, ଆଳସ୍ୟ କର୍ମ ଦୋଷ ହିଁ ଦରିଦ୍ରତାରେ ବାବୁ। ତେଣୁକରି ପେଟ ପଳିଆଣି ମତେ କିଛି ଭିକ୍ଷା ମାଗିବାକୁ ପଡ଼ିବ ରେ ବାବୁ। ହେ ଦିଅ ଗୋ ମାତ ଜନନୀ, ଦିଅ ଦାନ। ଦିଅ ମାତ ଜନନୀ ଥାଳେ ଦାନ। ଦେଲେ ଅନ୍ନ ଦାନ ମୁଠେ ହେବ ମହାପୁଣ୍ୟ ଆମର। ଭିକ୍ଷା ମାଗି ବୁଲେ ବାର ଦ୍ୱାର। ହେ ଶିବ ଥାଳେ ଦାନ ଦେଲେ ଘରୁ ନ ସରିବ। ଦେଇଥିଲେ ପାଇ ପୁଣି ଥିଲେ ଫିରାଇବ। ଦେଇଥିଲେ ପାଇ ମାଲ ପୁଣି ଥିଲେ ଦାୟୀ। ଏ କଥା ପରା ସଂସାରେ ଯୁଗେ ଯୁଗେ ରହି। ବାବାରେ ତୋଫାନ, ସମୟ ସ୍ୱଳ୍ପ, ତେଣୁ ଆଉ ପଦଟିଏ ଭିକ୍ଷା ମାଗିବା କାହାକୁ? ବିଜୟ ସାର୍କୁ। 500 ନେବା ଆଜି ନା ଆଉ ଆଜି 500 ନେବା, ପୁଣି କାଲିକି ଆଇବେ, ପୁଣି ଆଉ ବୁଢା କାଲିକି କାଲି ଜଗିଛି, ଆଉ କାଲିକି ପୁଣି 500। ଏ ଦୁଆରେ ଦୁଆରେ ନାଥ ପଣ୍ଡିତେ, ହେ ଦୁଆରେ ଦୁଆରେ ନାଥ, ଏ ଭିକ୍ଷା ମାଗେ ବାଣୀ ପାପିଣ ହାତ ଗୋ, ଦୁଆରେ ଦୁଆରେ ନାଥ। ଆହା ଦିଅ ହେ ପଣ୍ଡିତେ ମୋର ଗୋ, ମାଗୁଛେ ଯୋଗୀ କୁମର। ପରେ ମାନେ ଏଇଟା ବଡ ଜଣେ ମାନେ ମୋ ଗୁରୁ, ସିଏ 10 ଟଙ୍କା ଦେଲେ ନେବେ କି 200 ଉପରେ କଥା। ଆହା କେଡ଼େ ବଡ ବାବୁ ରେ ଆସି ବସିଛ ସଭାର। ଆହା ଦିଅ 200 ପକାଇ। କିରେ ପୁଅ, ଶୂନଟା କଟିଗଲା କି? ଆଉ 200 ଜାଗାରେ 20 ଦେଲେ ଯେ ଆଉ କାଲି ଖୁରା ମାରି।
ସନ୍ତୁଷ୍ଟ ହେଇଯିବ।
ହଁ, ହରସେ ଦିଅ ପକାଇ, ମାଗୁଛି ପୁତ୍ର ତୋହର ଦୁଆରେ ଦୁଆରେ ନାଥ। ଆହା ଶିବ ଥାଳେ ଭିକ୍ଷା ଦେବ ସତୀ ସୁଲକ୍ଷଣୀ ହେବ। ଶିବ ଥାଳେ ଭିକ୍ଷା ଦେବ ତେଣୁ ଯେ ପକ୍ଷୀ ଯାଏ ଯେତେ ଦୂର ସେ ଜାଣେ ତା ବ୍ୟବହାର ନାଇଁ। ଏରେ ମୁଇଁ ଯୋଉଠୁ ଛାଡ଼ିକିରି ପଳେଇବି ଏଠୁ ସିରି ଯିବ ଯେ ସେଟା ଯିଏ ଯୋଉଠୁ ଆଇଛି ସେ ଜାଣିଥିବ। ଖାଲି କହିଦେଲା। ହଉ, ସଟ ସଟ କରି ଯିବା। ନାଇଁ ନୂଆ ମୋର ତ ଜାଣିଛ ପ୍ରତି ପ୍ୟାନେଲରେ ନୂଆ। ଆଉ ଆଜ୍ଞା ନାଥ କୁମର, ଆଜ୍ଞା ନାଥ କୁମର, ହେ ସରପା ଗ୍ରାମେ ଘର ନାଥ କୁମର। ଦିନହୀନ ସୁତ ନୂଆ ଉଚି ମାଥ, ହେ ଦିନହୀନ ସୁତ ନୂଆ ଉଚି ମାଥ, ସଦା ହରି ନାମ ଗାଇ ମୁଖର ଭୋଳା ଶଙ୍କର। ଦେଖ ଯୋଗୀ ବାହାରରେ ଭୋଳା ଶଙ୍କର। ଏ ଶୁଣ ଗୋ ମଉସା ମୋର ସରପା ଗ୍ରାମରେ ଘର। ଗୃହେ ଫେରି ଦେଖେ ମୋ ନାରୀ ବର ମଉସା ଗୋ, କେଣେ କରିଗଲେ ଯା ଅନ୍ତର ମଉସା ଗୋ। ପ୍ରିୟାକୁ ଖୋଜିବା ପାଇଁ ରେ, ପ୍ରିୟାକୁ ଖୋଜିବା ପାଇଁ ବନ୍ଧୁ ବାନ୍ଧବକୁ ଖବର ଦେଇ ବାହାର ହୋଇରେ। ଏ ପୁଅ, କେତେ ଗାଁ ବୁଲିକିରି ଆଇଲା ବେଳକୁ 10 ମିନିଟ ସମୟ, ପୁରା ଗାଡ଼ିରେ ପଳେଇବା ଆଉ ନାଇଁ। ଗାଡ଼ିରେ ଆସିଲି ବସି ଗୋ ମଉସା, ଗାଡ଼ିରେ ଆସିଲି ବସି, ମନେ ମନେ କେତେ ହୋଇଲି ଖୁସି ମଉସା ଲୋ। ଆସି କାମାକ୍ଷା ଛକ ପ୍ରବେଶୀ ମଉସା ଗୋ, ଚାଲିଗଲା ନାରୀ ଫିଙ୍ଗି ମଉସା ଗୋ, ଟର ଟର ଆସେ ଟୁଙ୍ଗି। ଚାଲିଗଲା ନାରୀ ଫିଙ୍ଗି ମଉସା ଗୋ, ଟର ଟର ଆସେ ଟୁଙ୍ଗି। ଦେଖିଥିଲେ ଝିଅ କହି ଯା କହି ହୁଏ ବି ନଈ ଗୋ। ଏ ମୋ ମନୁ ଭାଇ କି ପୁଛିଲି ରେ ତୋଫାନ, ଦେଖେ ମୋ ମନୁ ଭାଇ କି ପଇସା ଦବାକୁ ପଡିବ ବୋଲି ଆଉ ବାହାରୁ ନାହାନ୍ତି, ଶେଷ ପର୍ଯ୍ୟାୟରେ ବାହାରିବେ। ଏଇଟା କଥା ନା ଜୁହାରେ ଟୁଙ୍ଗୁନାହାନ୍ତି ଆମକୁ କଥା ନେ ଜୁହାରେ। ହେ ଇଏ ଦେଖିଥିଲେ ଝିଅ କହି ମନୁ ଭାଇ, ଇଏ ତମ ଚରଣେ ହୁଏ ବିନୟୀ। ଏହି ଯୋଗୀ ପୁତ୍ର ଆସିଛି ଧାଇଁ ମଉସାଲ, ଆହା ମାଉସୀଲ ନାନୀ ଭଉଣୀଲ, ଦେଖିଥିଲେ ଦିଅକୁ ବତାଇ ପଣ୍ଡିତ। ବାବାରେ, ଜଗିଆଣି ରୂପ ବର୍ଣ୍ଣପଦ କରିବା ଆମେ ଜାଣିଛୁ ସଫଲ୍ୟ ସେ ଦେବେ, 100 ଦେବେନି, ସରିଯିବ ଯେ। 500 ଦଉନ, ଚେଞ୍ଚ ଥିଲେ 500 ଦେବା କଥା। ଆଉ ଧର୍ମ ହବ ଯେ ଚେଞ୍ଚ ନଥିଲା ଏଇନା 20 ଟଙ୍କା କୋଉଠି ହେଲା, ହେଇଟା ଫିଙ୍ଗି ଦେବା କଥା। ସାନ ଭାଇଟା ଖାଉ, ଧର୍ମ ହବ ତମର, ଆହୁରି 10 12ଟା ଛୁଆ ହେବେ। ଏ ଆରେ ପୁଅ, ଟିକେ ଆଗକୁ ଯିବା ଆଉ ନାଇଁ କି? ହଁ, କାହୁଁ ଦେ ପୁରା ସତ ଟିକେ ଖେଳିବା, କାଲିକି ଖେଳିବା, ଆଜି ଟିକେ ସରିଦେବା ନାଇଁ। ଆରେ ପୁଅ, କବି ହେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଅନୁପ୍ରାସ ହଉଛି ର ସଫଳ ସରିଲା ତ।
ପ୍ରାସ ହଉଛି ଆରମ୍ଭ କରିବା। କଣ କହିଲୁ? କହିଲା ରମଣୀ ରସ ପଣ୍ଡିତା, ହାଲୋ ରମଣୀ ରସ ପଣ୍ଡିତା, ରମ୍ୟ ଗାତ୍ରୀ ମାରେ ସରଲ ରମଣୀ ରସ ପଣ୍ଡିତା। ଆହାର ମକରେ ପାଇବର, ଆହାର ମକରେ ପାଇବର, ଆସମ ଦୁଃଖ ଖଣ୍ଡିତା ଲୋ ରମଣୀ ରସ ପଣ୍ଡିତା। ବାବାରେ, କାଲି ଯାଇଥିଲା କୋଉ ଜାଗା ଆଜି ଗଲା ର, ତା ପର ୱାର୍ଡଟା କାଲିକି ହବ ନାଇଁ କି? ହଉ। କିଲ ମନ ମାନସୀ ମନେ ହଇଲ ଖୁସିଲ ମନ ମାନସୀ, ଜୀବ ପ୍ରତି ମାୟା କର ମାରେ ଦୟା, ଆରେ ଜୀବ ପ୍ରତି ମାୟା କର ମାରେ ଦୟା। କିଲ ଲୁଚି ରହିଥିଲ କଥାରେ ଖୁସି ମନ ମାନସୀ, ଆସ ମୋର ଦାଳସୀ। ମତ ଫାନେ ଥିଲେ ତମର ନିଆଁ ପୁରା ଆଉ ନାଇଁ ହେ ମୋ ମନ ମାନସୀ।
ହେ ନାଥ, କୋଉଆଡେ ନାଥ ଛାଡ଼ି ଦେଇ ଚାଲିଗଲ? ତମେ ପରା କଥା ଦେଇଥିଲ ସାତ ଲୋକ ବାଟ ଚାଲିବା ପାଇଁ। କାହିଁକି ନାଥ ମତେ ଅଧା ବାଟରେ ଛାଡ଼ି ଦେଇଗଲ? ହେ ମା ମଙ୍ଗଳା ଲୋ, ତୋତେ କାନି ପଠେଇ ଭିକ ମାଗୁଥିଲ ମା। ମୋ ନାଥ ଯୋଉଠି ଥାନ୍ତୁ କାହିଁକି ନା ତୁ ତାକୁ ଘଣ୍ଟ ଗୁଡେଇ ରଖିଥା ଲୋ ମା, ଘଣ୍ଟ ଗୁଡେଇ ରଖିଥା।
ଆପଣାର ବୋଲି ମନ ତତେ ଦେଲି, ବୁଝିଲନି ଥରେ ଭଲ ପାଇବାର ଦେଇ ଉପହାର, ଭଲ ପାଇବାର ଦେଇ ଉପହାର, ଚାଲିଗଲ ବହୁ ଦୂରେ ସାଥିରେ, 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 ସାଥିରେ। ଆପଣାର ବୋଲି ମନ ତତେ ଦେଲି, ବୁଝିଲନି ଥରେ ଭଲ ପାଇବାର ଦେଇ ଉପହାର, ଭଲ ପାଇବାର ଦେଇ ଉପହାର, ଚାଲିଗଲ ବହୁ ଦୂରେ ସାଥିରେ, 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 ସାଥିରେ।
ବି ଚଳିବା ଘରେ ଆମର ପିଲା ଛୁଆ ସଂସାର। ଆଉ ଦିଅ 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 ବାବୁ ଭିକ୍ଷା ମୁଠେ ଆଣି, ଖାଲି ପତାଇ ମାଗୁଛି ମୁହିଁ ଯୋଗୀ ଆଣି ଗୋ ମା ଭଉଣୀ। ଯାହାର ଭଣ୍ଡାରେ ଅଛି ଦିଅ ଗଣ୍ଡେ ଆଣି, ଦାନ ଧର୍ମ କଲେ ତାହା ହେବେ ଚକ୍ରପାଣି ଗୋ ମା ଭଉଣୀ।
ଏ ଝିଅ, କଣ ପାଇଁ କଷ୍ଟ କରି କାନ୍ଦୁଛ କହିଲ?
ହଁ ଗୋ ମଉସା, ଗୋ ମଉସା, କଣ କହିବି ଗୋ ମଉସା, ନାଥ ଆମର 6 ଦିନ କହି 6 ମାସ ହେଲା ଗଲେ ଯେ ଗୃହକୁ ଫେରିଲେ ନାହିଁ ଗୋ ମଉସା।
ତୁମ ନିଜ ନାଥ ତ?
ହଁ ଗୋ ମଉସା।
ଆଚ୍ଛା ଝିଅ, ଜଣେ ନାଥ ଘର ପୁଅ ଆମର ଏଠି କାଲି ବାଜି ଦଣ୍ଡ ହଉଥିଲା, ଦେଖିବାକୁ ଆସିଥିଲେ।
ମଉସା,
ସେ ଏଠି ବିଶ୍ରାମ କରୁଛନ୍ତି। ତମେ ଯଦି କହିବ ମୁଁ ତାଙ୍କୁ ଡାକିଦେବି, ତମେ ଦେଖିଲେ ତମ ନିଜ ଲୋକ ଚିହ୍ନିଦବ।
ହଁ ଗୋ ମଉସା, ଦେଖି ଟିକେ ଟିକେ ଦେଖେଇଦେଲ।
ଆଉ ଓ ନାଥ ଘର ପୁଅ, ନାଥ ଘର ପୁଅ,
ଆଜ୍ଞା। ଟିକେ ଟାଣୁଥିଲି ଆଉ।
ଆସିଲ ଦେଖିବ ତୁମ ଘରାଣୀ କିଏ? ତୁମ ନିଜ ଲୋକ ଆସିଲ ଦେଖିବ ଦେଖି।
ତମ ବୋହୂ ଆଇଲାଣି ତ?
ହଁ, ସେଇ କଥା ତ ଆଉ।
ଗଦେଇ ଟିକେ ପ୍ରଧାନ ଟାଣୁଥିଲି, ଏଣ୍ଟି ମାରିକି ମିଳିଲାନି ଆଉ।
ହଁ, ଆଚ୍ଛା ଆଚ୍ଛା।
ଆଜ୍ଞା ପ୍ରଧାନ, ପ୍ରଧାନ କହୁ ଗୁଡ଼ିକ
ହଁ, ଏଇ ଦି ଜଣ ଅଛନ୍ତି ନାଥ ଘର ବୋହୂ, ଦେଖିଲ?
ଇଏ ମା ଏରା ମାଲରା ତ ପୁରା ମାଲରା ପ୍ରଧାନ। ମୁଁ ଇଚ୍ଛା ଦେଇକିରି ଯଦି ଯାଇଥିଲି ମଉସା ସୁକ୍ତି ଗୁଡ଼ିକ ହେଇଥିଲା, ପେଟର ଜାଲି ଦେଖାଯାଉଥିଲା। ଏ କିରା ମେଡିସିନ ଖାଇଲେ କେଜାଣି, ଦେଖିଲ ପେଟ ଦେଖିଦେବ ଟିକେ ଦେଖିଲ।
ଦେଖୁନ, ଦେଖ।
ମତେ କହ ମଉସା, ୟା କଣା ଦେଖିକିରି ମୁଁ ମଉସା କଣା ହେଇଯାଉଛି ପୁରା, ଜାଣିପାରୁନି
କଣା ଦେଖିଲି ବଡା ହୁଆ
ଇଏ ମା ଇଏ ତମର ତ ଭଲ ସାଇଜ ଅଛି ପ୍ରଧାନେ।
ସାହାଯ୍ୟ ହବନି।
ହଁ,
ଏଇ ଦିଟି ବୋଧେ ମୋ ମାଇକିନା ନହେଲେ ବି ଏରାକୁ କରିବି ତ ଆଉ।
ଏଇ ନିଜ ଲୋକ ତ ଜାଣିଦେଲ ଝିଅ, ଇଏ ତୁମ ନିଜ ଲୋକ ଜାଣିଦେଲ ତ?
ଇଏ ଜିନିଷ
ନାଇଁ ଗୋ ମଉସା, ସନ୍ଦେହ ଲାଗୁଛି, ପଚାରୁଛି।
ସନ୍ଦେହ ଲାଗୁଛି? ପଦେ ପଚାରିଲ।
ଆଉ ଯେବେ ମୋ ଯୋଗୀ ମତେ କହିବ ବେଗି, ଯେବେ ମୋ ଯୋଗୀ ଜଗନ୍ନାଥ ମାମୁଁ ନାମକୁ କହିବ, ଜଗନ୍ନାଥ ମାମୁଁ ନାମକୁ କହିବ, ତେବେ ମୁଁ ପାଶକୁ ଚଳିବି ବେଗି, ଯେବେ ମୋ ଯୋଗୀ ମତେ ବୁଝାଅ ବେଗି, ଯେବେ ମୋ ଯୋଗୀ।
ତୋଫାନରେ ଏଗୁଡ଼ିକ ତ ଭାଉଜ ବି ନାହିଁ, ନିଜେ ଦେଖେ। ଏଣୁ କହି କହି ନାଇଁ ଭାଇ କହିଲା, ଏଗୁଡ଼ିକ ତ ଭାଉଜ ବି ନାହିଁ। କଣ କହିଲା ଜାଣିଛୁ କି? କହିଲା ଇଏ କାହିଁ ଜଣା କରୁନାହାନ୍ତି ମଉସା? କହିଲା ଦେଖେ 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 ତୋଫାନ, ଦେଖେ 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 ତୋଫାନ, ଏ ଜଗିଆଣି ଦେଇ କରିଛି ମାନ, ଦେଖେ ଚମାସକୁ କରିଗଲି ମୁଁ ବାହାରି। ମନେ କରି କହୁଛୁ ଅଭିମାନ, ଦେଖେ ଦେଖେ ଦେଖ ଆହା ଯୋଗିଆଣୀ ଶୁଣ ବାଣୀ, କିଲ ଯୋଗିଆଣୀ ଶୁଣ ବାଣୀ। ଏ ଶାଢ଼ୀ ତ ଘଇତା ନ ହେଇଗଲେ ବି ଆଜି ଘଇତା ହେବି ନା ଆଉ। ଖାଲି ଖାଲି ଚାଟି ଦେବି ତ, ଚାଟି ଦେବ ଆଜି ବୁଢା ଆଉ। ହେ ଯୋଗିଆଣୀ ପୁଛୁବାଣୀ, ଶୁଣ ମୋର କାହାଣୀ ଲୋ, ଯୋଗିଆଣୀ ପୁଛୁବାଣୀ। ଜଗନ୍ନାଥ ମାମୁଁ ନାମ, ଯୋଗିଆଣୀ ମାମୁଁ ନାମ। ସ୍ଲିପ ହେଇଗଲା ଟିକେ ଆଜ୍ଞା, ଜଗନ୍ନାଥ ବଦଳରେ ଯୋଗିଆଣୀ ହେଇଗଲା। ମାଗିନା ଖଣ୍ଡି ହସ ସିଦଲ ଆଉ ର ତୋର ବନ୍ଧୁଜି ପିଆଜ। ଜଗନ୍ନାଥ ମାମୁଁ ନାମ ସଠିକ ଦେବୀ ପ୍ରମାଣିଲ, ଯୋଗିଆଣୀ ଭାସୁବାଣୀ। ଯୁଗକୁ ଯୁଗ ଏ ମତେ ଲୋ ପରମାନନ୍ଦ ଜଗତେ। ଏକ ମତେ ପରା କଂସ ହେବ, ଏକ ମତେ ପରା କଂସ ହେବ। ଦ୍ୱାପର ଯୁଗର ବାଣୀ ଲୋ ଯୋଗିଆଣୀ ପୁଛୁବାଣୀ। କଳି ଯୁଗର ବାରତାଲ ସୁବାହୁ ମନରେ ଚିନ୍ତା। କଳି ଯୁଗର ବାରତାଲ ସୁବାହୁ ମନରେ ଚିନ୍ତା। ମାଉସୀ ହୋଇବେ ପରା, ଆହା ମାଉସୀ ହୋଇବେ ପରା। ସେହି ଗୁଣ୍ଡିଚା ରାଣୀ ଲୋ ଯୋଗିଆଣୀ ପୁଛୁବାଣୀ।
କିଏରେ ଏଟା ଥାଳ ଧରଟା ମୋର ପାଦ ପରିଆ ମୁହଁଟା। କିଏରେ ଏଟା ଥାଳ ଧରଟା ମୋର ପାଦ ପରିଆ ମୁହଁଟା। ନାକ ତଳା କଲି ଛାଇଆ ରେ, ନାକ ତଳା କଲି ଛାଇଆ। ମୋ ମୁହଁକୁ ଦେଖିଲେ ବିରିବିରିଆ, ବାଳକୁ ଦେଖିଲେ ବାଇଆ। ଆଉ ଭିକ୍ଷା ମାଗିବାକୁ ଗଲା ଗୋ ମଉସା, ଆଉ ଭିକ୍ଷା ମାଗିବାକୁ ଗଲା। ଆଉ ଶୁଣିଆଣି ଘରେ ଯାଇ ରହିଲା ମଉସା, ଆହା ମାଉସୀ ନାନୀ ଭଉଣୀର। ତାଲା ପାଖକୁ କେବେ ନ ଗଲା ମଉସା।
ବାବାରେ, କହୁ କହୁ ଯୋଗିଆଣୀ ସବୁ କହିଦେଲା। ଆଉ କହିଲା ଯୋଉ ଭିକ୍ଷା ମାଗିବାକୁ ଗଲା ଆଉ ଫେରିଲାନି। କଣ ପାଇଁ ଗଲା? କେରା କେରା ପିଲା ଛୁଆ ନାହିଁ। ଗୋବିନ୍ଦ ଟୀକା ଗୋବିନ୍ଦ ଚନ୍ଦ୍ରର ବହିରେ ଲେଖା ହେଇଛି ଯେ ଅପୁତ୍ରିକ ନାରୀ ମୁଖ ଚାହିଁଲେ କଣ ହୁଏ? କଣ ହୁଏ? କହିଲା, ଅପୁତ୍ରିକ ନାରୀ ଦେଉଳକୁ ଗଲେ ଦେଉଳେ ଦିଅ ଲୁଚଇ ହୋ, ଦିଅ ଲୁଚଇ। ଅପୁତ୍ରିକ ନାରୀ ସ୍ନାନ କରିଲେ ତୁଠ ନିର୍ମଳ ନୁହଇ ହୋ, ସେଇ ନୁହଇ।
କରିଲେ ଏ ଦିଅ ଛାଡ଼ିଣ ପଳାଇ ରେ ସେହି ପଳାଇ। ପ୍ରଧାନ ଗୋ, ଏଇ ଯୋଉ ଯୋଗିଆଣୀଙ୍କ ମୁହଁ ଛାଡ଼ିକିରି ଯୋଉ ସକାଳେ ମୁଇଁ ଯାଏ ଗଞ୍ଜେଇ ଟିକେ ପାଇ, ଏ ସୂର୍ଯ୍ୟ ଭାଇ ଟିକେ ଗଞ୍ଜେଇ ରଖିଥିବ, ବୁଢା କହିବ ନାହିଁ ନାହିଁ ଅପୁତ୍ରିକା ନାନୀ ମୁଖ ଚାହିଁକିରି ବୋଲେ ମୁଇଁ ଯାଏ।
ହଁ, ନାଇଁ, ସେଥିପାଇଁ ପଳେଇଥିଲ।
ସେଇଥିପାଇଁ ଭିକ ମାଗି ମାଗିକିରି ପଳେଇକିରି ବହୁତ ବାଟ। ମୋ ଶ୍ୱଶୁର ଯୋଉ ଗୁଣନିଧି ସାହୁ, ତା ଝି ଟିକେ ମତେ କହିଲା, ଏଇଠିକି ପଟ ନାଥ, ତମେ ଠିକ ଠାକ ଅଛ, ମୋ ଝି ଟିକେ ପଟାଉ। ଶଳା ହେଲେ ତା ଭାଇ ଅରୁ ଠେଙ୍ଗା ଧରିକି ଧରିଲା। ହଁ, ହେଲେ ଯୋଉ ତା ମା କୁନ୍ତି ଅଛି, କହିଲା ଝି ଟିକେ ମୋର ନିଅ, ନେଇଥିଲି ନା। ଆଉ କେନା କର ତ ଏଣିକି ଟିକେ ପଣସ ଆଜ୍ଞା ଭିତରେ କୁସା ଗୋଟିଏ ନାହିଁ କିଲୋ, ତମ ବାଇଗଣ ଗଛରେ ଗୋଟିଏ ପେଣ୍ଡି ପକଉଛି, ଏଇନେ ପୁରା ପେଣ୍ଡି ପକେଇକିରି ଓ I love you ତତେ ଠୁକିବି ଆଜି ହେଲା। କିଲୋ ଘର ଘଡ଼ି ମେଘ ବରଷା କାଳେ ଜଗିଆଣି ଦୁଇ ବୁଲୁଛ ହଳେ, କିଲୋ ବାର ଦ୍ୱାର ବୋଲି ମାଗୁଛ ଭିକ। ପୁଅ ଯାହା ଗାଇବା ବହି ପ୍ରମାଣ ଆଜ୍ଞା, ଭଣ୍ଡ ଗାଇବୁନି। କିଲୋ କେଉଟ ଘଇତା କରୁଛ ସୁଖ, କିଲୋ କେତେ ହେଉଛୁ ହଲେଇ ବାନ୍ଧବୀ। ଏଇଟା ମୋ ମାଲେ, ଏଇଟାକୁ ଚାଟିକିରି ମାରିବି। ଓହୋ, ନାହିଁ ମାରିବି କହିଲେ କିଛି ଇ ମା ଇଦି ପୁରା।
ଚାଲ ସାର୍।
କିଲୋ କେତେ ହେବ ସହଲେଇ ବାନ୍ଧବୀ, କେତେ ହେବ ସହଲେଇ, କିଲୋ ଉଠେଇ ଦେଇଥିବି କେନ୍ଦ୍ର ମାରିବ ଅନା ବାହାରିବ ଖାଲି ବୋଲେଇ। ହେ ବଡ ଦୁର୍ଦଣ୍ଡୀ ନାରୀ ମଉସା ଗୋ, ବଡ ଦୁର୍ଦଣ୍ଡୀ ନାରୀ, ବଡ ଦୁର୍ଦଣ୍ଡୀ ନାରୀ ରେ ତଫାନ, ବଡ ଦୁର୍ଦଣ୍ଡୀ ନାରୀ। ହେ ପର ପୁରୁଷକୁ ଘଇତା କରି ମଉସା ଗୋ, ସାକ୍ଷୀ ଦେବା ଘଇତା ପରାଇ ହାରି ମଉସା ଗୋ।
ନାଥ ଘର ପୁଅ, ଏମିତି ଝାମେଲା ହୁଏନି।
ଆଜ୍ଞା ଏଇ ହଉଛି ନାଟ ଗୋବର୍ଦ୍ଧନ ଏଇ ଆଜ୍ଞା।
ତମେ ପରା ଯୋଗୀ ଘର, ଯୋଗୀ ଘର ଯଦି ଝାମେଲା ହବ, ଲୋକ କଣ ତମଠୁ ଶିଖିବେ?
ଶିଖିବେନି ଆଜ୍ଞା, ମୁଇଁ ଯୋଉ 6 ମାସ ପଳେଇଥିଲି, ଇଏ ମୋବାଇଲ ଦେଖେଇକିରି ତାକୁ ପଠେଇ ଦେଇଛି।
ଅଭିମାନ ଅଭିମାନ ହୁଏ, ଆଉ ଏମିତି ଖୋଳା ଖୋଳି ହୁଏନି।
ଆଉ ଅଭିମାନ ନାହିଁ, ବୁଝେଇକିରି ନେବି।
ହଉ, ନାଇଁ ନାଇଁ, ଆଉ ବୁଝାନ୍ତୁନି।
ଆଉ
ନାଇଁ, ତମେ ଏବେ ବିଶ୍ରାମ କର, ଅପରପକ୍ଷ ଦେଖିବା, ଆଉ ଟିକେ ଅଛି।
ସେ ରସ ଟିକେ କଥା ନା କଣ ଟିକେ ଟାଣି ଯାଉଛି।
ହଉ, ହ୍ୟାଲୋ। ନାଥ ଘର ପୁଅ, ଏହାପରେ ବାଇଦମ ବୀଣାକାର